ହିନ୍ଦୁ ଭିତରେ କୌଣସି ଜାତି ଜାତି ଭିତରେ ଭେଦଭାବ ନାଇଁ ନ ଆଜ୍ଞା। ଯେନ୍ମାନେ ମୁଡ ଭିତରେ ରଖିକିରି ରହିଛନ୍, ସେମାନେ ଭୁଲ ଭ୍ରମ ମିଛ କଥା ମୁଡ ଭିତରେ ଭରିକିରି ରଖିଛନ୍ ଏବଂ ଆପଣଙ୍କୁ ମାନଙ୍କୁ ଶିଖା ହେଇଛେ କିଛି ଲୋକଙ୍କର ଦ୍ୱାରା। ମା ଲକ୍ଷ୍ମୀ ତ ଚଣ୍ଡାଳୁଣୀର ଘରକେ ଗଲେ, ଖାଇଲେ ପିଇଲେ ହେଲେ। ବଳରାମକୁ ଜଗନ୍ନାଥଙ୍କୁ ବି ତ ବାଧ୍ୟ କରାଲେ ଯେ ନା, ଏଇ ଜାତି ଜାତି ଭିତରେ କିଛି ମୋତେ ପ୍ରଭେଦ ନାଇଁ ରଖବ ବୋଲିକିରି। ଇମାନେ କିଏ ଯେନ୍ ମାନେ ଜାତି ଜାତି ହଉଛନ୍? ଇ ରାହୁଲ ଗାନ୍ଧୀକେ କହେମି ପହଲା, ଶବରୀ କାଏଁ ଜାତିର ଥିଲେ? ଯେତେବେଳେ ଆମର ଭଗବାନ ପ୍ରଭୁ ଶ୍ରୀରାମ ଶବରୀଙ୍କର ଅଇଁଠା ଖାଉଥିଲେ, ଶବରୀ କେନ୍ ଜାତିର ଥିଲେ? ହେମାନେ କହୁନ୍, ଯେନ୍ ମାନେ କହୁଛନ୍ ଯେ ହିନ୍ଦୁ ଭିତରେ ଜାତି ଜାତି ଭିତରେ ଭେଦଭାବ ଅଛେ। ଯଦି ହିନ୍ଦୁ ଭିତରେ, ସନାତନ ଧର୍ମ ଭିତରେ ଜାତି ଜାତିକେ ନେଇକରି ଭେଦଭାବଟା ଥିତା, ଜଣେ କ୍ଷତ୍ରିୟ ରାଜା ଶାନ୍ତନୁ ସେ ସତ୍ୟବତୀକେ ବିହା ହେଇଥିତେ କେ? ସେମାନେ ହିଁ ଇ ହିନ୍ଦୁମାନଙ୍କର ଭିତରେ ବିଭିନ୍ନ ପ୍ରକାରର ଭେଦଭାବ ସୃଷ୍ଟି କରବାର୍ ଲାଗି ବିଭିନ୍ନ ପ୍ରକାରର ଚେଷ୍ଟା କଲେ ଏବଂ ଇ ଚେଷ୍ଟା ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ, ଶହ ଶହ ବର୍ଷ ଧରିକିରି ଚାଲିଲା। ନମସ୍କାର, ମୁଁ ଡକ୍ଟର ଅରୁଣ ନାୟକ, ନାଟ୍ୟକାର ଓ ସ୍ତମ୍ଭକାର। ଆକ୍ଚୁଆଲି ଯେତେବେଳେ ମୋର ସମୟରେ ମୋର ଗୋଟେ ବାଇଟ୍ ପଡ଼ିଲା, ମୁଁ ସେଥିରେ କିଛି ଲୋକଙ୍କର ମତାମତ ମଧ୍ୟ ଲକ୍ଷ୍ୟ କରୁଥିଲି, ଅନୁଭବ କରୁଥିଲି ଯେ ସେଥିରୁ ଯଦିଓ 70% ଗୋଟେ ମୋତେ ସମର୍ଥନ ଥିଲା ପରିକା ଥିଲା ମତାମତ ଗୁଡ଼ାକରେ, ବାକି 20-30% ମୋତେ ସମର୍ଥନ ନ କଲା ପରିକା ଥିଲା। ଏଭଳି ହେବାର ଆବଶ୍ୟକତା ଅଛି। କୌଣସି ବି ମତ ଉପରେ, କୌଣସି ବି ବକ୍ତବ୍ୟ ଉପରେ ମାନେ ସକାରାତ୍ମକ ଆଉ ନକାରାତ୍ମକ ଦୁଇ ପ୍ରକାର ମତ ଆଉ ମନ୍ତବ୍ୟ ଆସିଲେ ଆମକୁ ସହଜ ମଧ୍ୟ ହେବ ଯେ ସାଧାରଣରେ ଲୋକମାନଙ୍କୁ ବୁଝେଇବା ପାଇଁ। ଗୋଟେ କଥା ବାରି ହେଉଥିଲା ଯେ ହିନ୍ଦୁମାନଙ୍କର ଭିତରେ ଯେନ୍ ଗୋଟେ ଜାତି ଜାତିର ଭେଦଭାବ ଅଛେ ବୋଲିକିରି ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛେ, ଯେ ଏଇ ଯେନ୍ ଜାତି ଜାତିର ଭେଦଭାବର କଥାକେ ନେଇକିରି ହିନ୍ଦୁମାନେ ଏକତ୍ରିତ ନାଇଁ ହେଇପାରବାର୍ ବୋଲିକିରି ଗୋଟେ ଆଲୋଚନା ଆଉ ଚର୍ଚ୍ଚା ହେଉଛେ। ମୁଇଁ ଗୋଟେ କଥା ବୁଝେଇ ଦେବାର୍ ଲାଗି ଚାହୁଁଛେ, ଜାତି ଜାତି ଭିତରେ ଭେଦଭାବ ଆକ୍ଚୁଆଲି ହିନ୍ଦୁମାନଙ୍କର ଭିତରେ, ମୂଳ ହିନ୍ଦୁ ଯେନ୍ମାନେ ସନାତନୀ ମାନେ, ତାଙ୍କର ଭିତରେ ଜାତି ଜାତି ଭିତରେ ଭେଦଭାବ ନାଇଁ ଥାଇ, ବରଂ ଅନ୍ୟ ଧର୍ମରେ ଯେନ୍ଟାକି ମେଜର ଧର୍ମ ଆମେ ବୋଲି ଭାବୁଛୁଁ, ସେ ଧର୍ମରେ ବି ଏନ୍ତା ତାଙ୍କର ବର୍ଣ୍ଣ ବିଭେଦ କିମ୍ବା ଜାତି ବିଭେଦ ରହିଛେ, ଯେନ୍ଟା ସାମ୍ନାକେ ନାଇଁ ଆସବାର୍। ଇତାର ପଛେ କାରଣ ହଉଛେ, କିଛି ଲୋକ ରାଜନୀତିର ରୁଟି ସେକବାର୍ ଲାଗି ଚାହିଁଛନ୍, ଆଉର୍ କିଛି ଯେନ୍ତାକି ଶହ ଶହ ବର୍ଷ ଲାଗି ମୋଗଲ ମାନେ ଯେତେବେଳେ ଶାସନ କରବାର୍ ଲାଗି ଭାରତକେ ଆଇଲେ, ଶହ ଶହ ବର୍ଷ ସେମାନେ ଶାସନ କରୁଥିଲେ, ତାରପରେ ବ୍ରିଟିଶ ଇମାନେ କାଣା କଲେ ଯେ ଭାରତର ଶିକ୍ଷା ପଦ୍ଧତି, ଭାରତର ମହାନ ସଂସ୍କୃତି, ଭାରତର ଜୀବନ ପଦ୍ଧତି ଇତାକେ ପହଲା ଆକ୍ରମଣ କଲେ। ଯେନ୍ମାନେ ବି ଆସିଛନ୍ ଭାରତକେ ଅକ୍ତିଆର କରବାର୍ ଲାଗି, ଭାରତର ଧନ ସମ୍ପତ୍ତି ଲୁଟ୍ କରବାର୍ ଲାଗି ଯେନ୍ ଯେନ୍ମାନେ ବି ଆସିଛନ୍, ସେମାନେ ଲକ୍ଷ୍ୟ କରିଛନ୍ ଯେ ଭାରତରେ ଯେନ୍ ହିନ୍ଦୁମାନେ ରହୁଛନ୍, ତାଙ୍କର ଜୀବନ ପଦ୍ଧତି, ତାଙ୍କର ସଂସ୍କୃତି, ତାଙ୍କର ଶିକ୍ଷା ପଦ୍ଧତି ଏସବୁ ଏତେ ରିଚ୍ ଅଛେ, ଏତେ ରିଚ୍ ଅଛେ, ଯଦି ଇଟାକେ ଆମେ ପହଲା ନଷ୍ଟଭ୍ରଷ୍ଟ ନାଇଁ କର୍ମା, ତାହେଲେ ଇମାନଙ୍କୁ ଆମେ ସ୍ଲେଭ୍ ନାଇଁ କରିପାରୁ, କ୍ରୀତଦାସ ନାଇଁ କରିପାରୁ। ତ ସେମାନେ ହିଁ ଇ ହିନ୍ଦୁମାନଙ୍କର ଭିତରେ ବିଭିନ୍ନ ପ୍ରକାରର ଭେଦଭାବ ସୃଷ୍ଟି କରବାର୍ ଲାଗି ବିଭିନ୍ନ ପ୍ରକାରର ଚେଷ୍ଟା କଲେ ଏବଂ ଇ ଚେଷ୍ଟା ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ, ଶହ ଶହ ବର୍ଷ ଧରିକିରି ଚାଲିଲା। ତ ଆପଣମାନେ ମୋତେ କହିପାରନ୍ ଯେ ମୁଇଁ ଏନ୍ତା କେନ୍ତା କହିପାରୁଛି ଯେ ସେମାନେ ହିଁ ଇ କଥାଟାକେ ଆମର ଭିତରେ ଭରି ଦେଇଛନ୍ ଆରୁ ଶହ ଶହ ବର୍ଷ ଧରିକିରି ଯେନ୍ କନସ୍ପିରେସି ଚଲାଉଥିଲେ, ଯେନ୍ ଷଡ଼ଯନ୍ତ୍ର ଚଲାଉଥିଲେ, ସେ ଷଡ଼ଯନ୍ତ୍ରରେ ସେମାନେ ସଫଳ ହେଇଛନ୍। ମୁଇଁ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ପହଲା ମହାଭାରତ ନେଇକେ ଯିମି। ମହାଭାରତ ହିନ୍ଦୁମାନଙ୍କର ଗୋଟେ ବହୁତ ବଡ଼ ଗ୍ରନ୍ଥ ଆଏ, ରାମାୟଣ ଗୋଟେ ବହୁତ ବଡ଼ ଗ୍ରନ୍ଥ ଆଏ। ମହାଭାରତ ଯଦି ଯେନ୍ ହିନ୍ଦୁମାନେ ସାଧାରଣତଃ କାଣା ହେସି, ନିବେଶ ଭାଇ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ବତାବାର ଲାଗି ଚାହୁଁଛେ, ଯେନ୍ ମାନେ ଆମେ ସବୁ ହିନ୍ଦୁ ଅଛୁ, ସନାତନୀ ଅଛୁ, ସାଧାରଣତଃ ଆମର ନିଜର ଧର୍ମ ବାବଦରେ, ନିଜର ଧର୍ମ ଗ୍ରନ୍ଥ ବାବଦରେ ଜ୍ଞାନ ଆମମାନଙ୍କର କମ୍ ଥିସି। ଏନ୍ତା ମୁଇଁ ବି ଇଟା ଗୋଟେ ଏନ୍ତା ଜ୍ଞାନର ଭଣ୍ଡାର ଅଛେ, ମୁଇଁ ବି ତାର ସାମାନ୍ୟ ଟିକେ ବି ମୁଇଁ ନାଇଁ ଜାଣି। ତ ମୁଇଁ ନାଇଁ ଜାଣି, ତ ଆମର ସମାଜରେ ବସବାସ କରୁଥିବା ପ୍ରାୟ ହିନ୍ଦୁ ସନାତନୀ ମାନେ ଆମର ଧର୍ମର ମହାନତା ବାବଦରେ ନାଇଁ ଜାଣି। ତ ମହାଭାରତ କଥା ଉଠାଉଥିଲି। ମହାଭାରତରେ ସତ୍ୟବତୀ, ମତ୍ସ୍ୟଗନ୍ଧା ବୋଲି ଯାହାଙ୍କୁ କୁହାଯାଉଥିଲା, ମତ୍ସ୍ୟଗନ୍ଧା ପହଲା ମତ୍ସ୍ୟଗନ୍ଧା। ମତ୍ସ୍ୟଗନ୍ଧା କିଏ ସେନିକେ ପହଲା ମୁଇଁ ଯିମି। ମତ୍ସ୍ୟଗନ୍ଧା ହଉଛନ୍ କୈବର୍ତ୍ତମାନଙ୍କର ରାଜା, କୈବର୍ତ୍ତମାନଙ୍କର ସର୍ଦ୍ଦାର ଦଶରାଜ, ଦଶରାଜଙ୍କର ଝିଅ ସତ୍ୟବତୀ, ଯାହାଙ୍କର ଅନ୍ୟ ଏକ ନାମ ମତ୍ସ୍ୟଗନ୍ଧା। ସତ୍ୟବତୀ ହଉଛନ୍ ଦଶରାଜଙ୍କର କନ୍ୟା, ତାଙ୍କର ଝିଅ। ଇ ସତ୍ୟବତୀ ଫେର କିଏ? ସତ୍ୟବତୀ ଯଦି ଜଣେ କୈବର୍ତ୍ତ ସର୍ଦ୍ଦାରଙ୍କର ଝିଅ, ତାହେଲେ ସତ୍ୟବତୀଙ୍କର ଜାତି କାଣା ହେବା? କୈବର୍ତ୍ତ ହିଁ ହେବା, କେଉଟ ହିଁ ହେବେ। ମାନେ କିଏ ଆମର ସତ୍ୟବତୀ? ସତ୍ୟବତୀ କାଣା କରୁଥିଲେ? ତାଙ୍କର ପେସା କାଣା ଥିଲା? ବାପାଙ୍କର ସାଙ୍ଗେ ଯମୁନା ନଦୀରେ ମାଛ ହିଁ ଧରବାର କାମ କରୁଥିଲେ। କିଏ? ସତ୍ୟବତୀ। ଯେହେତୁ ତାଙ୍କର ଜାତି ଥିଲା କୈବର୍ତ୍ତ ଏବଂ ସିଏ ତାଙ୍କର ବାପା ଦଶରାଜଙ୍କର ସହିତ ମିଶିକିରି ଡଙ୍ଗା ଚଲାବାର ଏବଂ ମାଛ ଧରବାର କାମରେ ତାଙ୍କର ବାପାଙ୍କୁ ସେ ସାହାଯ୍ୟ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଇ ସତ୍ୟବତୀ କିଏ, ତାଙ୍କର ପରିଚୟ ଫେର କାଣା ହେଲା? ସତ୍ୟବତୀଙ୍କୁ ବିବାହ କିଏ କଲେ? ଶାନ୍ତନୁ ବିବାହ କଲେ। ଶାନ୍ତନୁ ଫେର କିଏ, ସେଟା ସେନକେ ଫେର ଆମେ ଯିମା। ଶାନ୍ତନୁ ହଉଛନ୍ ହସ୍ତିନାପୁରର ରଜା। ହସ୍ତିନାପୁରର ରାଜା ଶାନ୍ତନୁ ଯେତେବେଳେ ଯମୁନା କୂଳର ସେ ଜଙ୍ଗଲ ଦେଇକରି ଯାଉଥିଲେ, ସେ ସତ୍ୟବତୀଙ୍କୁ ଭେଟିଛନ୍, ସତ୍ୟବତୀଙ୍କର ପ୍ରେମରେ ପଡ଼ିଛନ୍। ତ ସତ୍ୟବତୀ ମତ୍ସ୍ୟଗନ୍ଧା କେନ୍ତା ଥିଲେ, ପରେ କେନ୍ତା ଯୋଜନଗନ୍ଧା ହେଲେ, ମାନେ ସେସବୁ ଗୋଟେ ଅଲଗା ପାଠକେ ଆମେ ଗଲେ ହେଟା ମୁଇଁ ଆଲୋଚନା କରିପାରମି। କିନ୍ତୁ ଇହାଦେ ମୁଇଁ ଶାନ୍ତନୁ ଆରୁ ସତ୍ୟବତୀଙ୍କର ପାଖେ ରହୁଛେଁ। ଶାନ୍ତନୁ ହଉଛନ୍ ହସ୍ତିନାପୁରର ରାଜା, ଯେନ୍ କୁରୁ କିଙ୍ଗଡମ୍ ଯେନ୍ଟାକି ଆମେ କହୁଛୁଁ। ହସ୍ତିନାପୁରର ରଜା ଶାନ୍ତନୁ ସତ୍ୟବତୀଙ୍କ ପ୍ରେମରେ ପଡ଼ିଲେ ଏବଂ ସତ୍ୟବତୀଙ୍କୁ ବିବାହ କରବାର୍ ଲାଗି ତାଙ୍କର ବାପାଙ୍କୁ ପ୍ରସ୍ତାବ ରଖିଲେ। ତାଙ୍କର ବାପା କହିଲେ, କାହାର ବାପା? ସତ୍ୟବତୀଙ୍କର ବାପା, ଯେ ତୁମେ ଯଦି ମୋର ଝିଅକେ ବିହା ହେବ, ତାହେଲେ ମୋର ଝିଅର ଔରସରୁ ଯେନ୍ମାନେ ଜନ୍ମ ହେବେ ସେମାନେ ରାଜା ହେବେ ହସ୍ତିନାପୁରରେ। କାଁ ହେଲା କି ସତ୍ୟବତୀଙ୍କର ବାପା ଜାଣିଥିଲେ ଯେ ଶାନ୍ତନୁଙ୍କର ଆଉ ଗୋଟେ ପୁଅ ଅଛେ ଭୀଷ୍ମ, ଭୀଷ୍ମ ତାଙ୍କର ଗୋଟେ ପୁଅ ଅଛେ। ତ ଦଶରାଜ କଣ୍ଡିସନ ରଖିଲେ ସେନ ଯେ ତୁମେ ଯଦି ମୋର ଝିଅକେ ବିହା ହେବ, ତାହେଲେ ମୋର ଝିଅଠୁ ଯେନ୍ମାନେ ଜନ୍ମ ହେବେ ସେମାନେ ହସ୍ତିନାପୁରର ରାଜ୍ୟ ଶାସନ ଚଲାବେ। ଶାନ୍ତନୁ ସେନ ପ୍ରତିଜ୍ଞା ବି କଲେ ଆଉ ବିହା ହେଲେ ସତ୍ୟବତୀକେ। ଶାନ୍ତନୁଙ୍କର ଜାତି କାଣା ଥିଲା? ସେ ଯାହାକେ ବିହା ହେଲେ ତାଙ୍କର ଜାତି କାଣା ଥିଲା? ଯେନ୍ ସତ୍ୟବତୀଙ୍କୁ ଶାନ୍ତନୁ ବିହା ହେଲେ ଏବଂ ସତ୍ୟବତୀଙ୍କୁ ନେଇକରି ହସ୍ତିନାପୁର ନେଇକରି ଆସିଲେ, ହସ୍ତିନାପୁରର ମହାରାଣୀ ହେଲେ ସତ୍ୟବତୀ। ସତ୍ୟବତୀଙ୍କର ଠୁ ଯେନ୍ ମାନେ ଆସିଲେ, ମାନେ ଆମର ଯେନ୍ କୌରବ ଆଉ ପାଣ୍ଡବ, ଯେନ୍ ପୁରା ସାରା ମହାଭାରତ ହେଲା, ମୂଳ ମା ଜଣଙ୍କର କେନ୍ ଜାତିର? କୈବର୍ତ୍ତ କିନି? ଯଦି ହିନ୍ଦୁ ଭିତରେ, ସନାତନ ଧର୍ମ ଭିତରେ ଜାତି ଜାତିକେ ନେଇକରି ଭେଦଭାବଟା ଥିତା, ଜଣେ କ୍ଷତ୍ରିୟ ରାଜା ଶାନ୍ତନୁ ସେ ସତ୍ୟବତୀକେ ବିହା ହେଇଥିତେ କେ? କେହି କିଏ ତ ବିରୋଧ ନାଇଁ କରି ତାଙ୍କୁ। ସେତେବେଳେ ତ କେନ୍ସି ଜାତି କଥା ନାଇଁ ଉଠିଥାଇ, ତ କେନ୍ତା ବିହା ହେଇପାରିଲେ? ତ ଆମେ ଯଦି ସନାତନ ଧର୍ମର ମୂଳକେ ଯିମା, ଦେଖମା ସେନ ଜାତି ଫାତି କିଛି ନାଇଁ ଥାଇ। ଏଇଟା ଖାଲି ଗୋଟେ ଏକ୍ଜାମ୍ପଲ୍ ନୁହେଁ। ଆମେ ଯଦି ପ୍ରଭୁ ଶ୍ରୀରାମକୁ ମାନୁଛୁ, ଆଜିର ଦିନରେ ଯେନ୍ ପ୍ରଭୁ ଶ୍ରୀରାମକୁ ଆମେ ମାନୁଛୁ, ଭଗବାନ ଆକାରରେ, ପ୍ରଭୁ ଶ୍ରୀରାମ ଆକାରରେ ମାନୁଛୁ, ପ୍ରଭୁ ଶ୍ରୀରାମ ବନବାସ ଗଲାବେଳେ ଯେନ୍ ଶବରୀ ଯେନ୍ କୋଳି ଖାଇକିରି ନିଜେ ଟେଷ୍ଟ କରିକିରି ଯେନ୍ ଏଇଟା ମିଠା ଅଛେ କି ଖଟା ଅଛେ କି ପିତା ଅଛେ, ପ୍ରଭୁ ରାମଙ୍କୁ ମୁଇଁ ଖୁଆମି, ତ ବାଇଚାନ୍ସ ଟେଷ୍ଟ ଭଲ ନାଇଁ ଥିବା ବୋଲି, ସ୍ୱାଦ ଭଲ ନାଇଁ ଥିବା ବୋଲି ନିଜେ ପରେ ଖଣ୍ଡେ ଖାଉଥିଲେ, ଚାଖୁଥିଲେ, ଆଉ ସେଟା ଫେର ରାମଙ୍କୁ ଖୁଆଇ ଦଉଥିଲେ। ଶବରୀ କାଏଁ ଜାତିର ଥିଲେ? ଯେତେବେଳେ ଆମର ଭଗବାନ ପ୍ରଭୁ ଶ୍ରୀରାମ ଶବରୀଙ୍କର ଅଇଁଠା ଖାଉଥିଲେ, ଶବରୀ କେନ୍ ଜାତିର ଥିଲେ? ହେ ମାନେ କହୁନ୍, ଯେନ୍ ମାନେ କହୁଛନ୍ ଯେ ହିନ୍ଦୁ ଭିତରେ ଜାତି ଜାତି ଭିତରେ ଭେଦଭାବ ଅଛେ, ହିନ୍ଦୁ ଭିତରେ ଜାତି ଜାତି ଭିତରେ ଭେଦଭାବ ଅଛେ, ଯେନ୍ ମାନେ କହୁଛ ସେମାନେ ଟିକେ ମୋତେ ଉତ୍ତର ଦିଅ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଶବରୀଙ୍କର ଅଇଁଠା ଖାଉଥିଲେ, ସେ ଶବରୀ କେନ୍ ଜାତିର ଥିଲେ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ର କେନ୍ ଜାତିର ଥିଲେ? ଯେତେବେଳେ ହସ୍ତିନାପୁରର ରାଜା ଶାନ୍ତନୁ କୈବର୍ତ୍ତ ରାଜାଙ୍କର ଝିଅ ସତ୍ୟବତୀକେ ବିବାହ କରୁଥିଲେ, କିହେ ବିରୋଧ ନାଇଁ କରିଥାଇ, ସେତେବେଳେ ଶାନ୍ତନୁ କେନ୍ ଜାତିର ଥିଲେ ଆଉ ମହାରାଣୀ ସତ୍ୟବତୀ କେନ୍ ଜାତିର ଥିଲେ? ଦୟାକରି କହୁନ୍। ଖାଲି ସେତ୍କି ନୁହେଁ, 500 ବର୍ଷ ତଳେ, ଏଇଟା ତ ବହୁତ ଦିନ ପୂର୍ବର କଥା ମୁଇଁ କହୁଛି ଆପଣଙ୍କୁ, ରାମାୟଣ କଥା, ମହାଭାରତ କଥା। 500 ବର୍ଷ ପୂର୍ବେ ବଳରାମ ଦାସ 1500 ଖ୍ରୀଷ୍ଟାବ୍ଦ ବେଳକେ ଲେଖିଲେ ଲକ୍ଷ୍ମୀ ପୁରାଣ। ମାର୍ଗଶିର ମାସ ଚାଲିଛେ, ଆପଣମାନେ ସମସ୍ତେ ଜାଣିଛନ୍ ମାର୍ଗଶିର ମାସ ଚାଲିଛେ। ଆପଣମାନେ କହୁନି, ଲକ୍ଷ୍ମୀ ପୁରାଣ ଷ୍ଟାର୍ଟ କାଁ ହେଲା ଯେ ହେଇଛେ? ଆମର ମା ଲକ୍ଷ୍ମୀ, ଆମର ମା ଲକ୍ଷ୍ମୀ ଜଣେ ଚଣ୍ଡାଳୁଣୀର ଘରକେ ଯାଇଛନ୍ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାଧ୍ୟ କରିଛନ୍, ବଳରାମକୁ ବାଧ୍ୟ କରିଛନ୍ ଯେ ଇଟା ଭୁଲ ନୁହେଁ, ଚଣ୍ଡାଳୁଣୀର ଘରକେ ଯିବାଟା ଭୁଲ ନୁହେଁ। 500 ବର୍ଷ ଧରି ଆମର ଲକ୍ଷ୍ମୀ ପୁରାଣରେ ବି ତ ଜାତି ଜାତି ଭେଦଭାବ ନାଇଁ ଥାଇ, ନାଇଁ ଥାଇ। ମା ଲକ୍ଷ୍ମୀ ତ ଚଣ୍ଡାଳୁଣୀର ଘରକେ ଗଲେ, ଖାଇଲେ ପିଇଲେ ହେଲେ। ବଳରାମକୁ ଜଗନ୍ନାଥଙ୍କୁ ବି ତ ବାଧ୍ୟ କରାଲେ ଯେ ନାଇଁ, ଜାତି ଜାତି ଭିତରେ କିଛି ମୋତେ ପ୍ରଭେଦ ନାଇଁ ରଖବ ବୋଲିକିରି। ଇମାନେ ମାନେ କିଏ ଯେନ୍ ମାନେ ଜାତି ଜାତି ହଉଛନ୍? ଇ ରାହୁଲ ଗାନ୍ଧୀକେ କହେମି ପହଲା। ଭାରତ ସ୍ୱାଧୀନ ହେବାର ପୂର୍ବରୁ, ଭାରତ ସ୍ୱାଧୀନ ହେବା ପରେ କିଛି ଲୋକ ଇ ଭାରତକେ ଯେନ୍ ମାନେ ଲୁଟବାର ଲାଗି ଚାହିଁଛନ୍, ଇ ହିନ୍ଦୁମାନଙ୍କୁ ଯେନ୍ ମାନେ ଡିଭାଇଡ୍ କରବାର ଲାଗି ଚାହିଁଛନ୍, ଇ ହିନ୍ଦୁମାନଙ୍କୁ ଯେନ୍ ମାନେ ଭାଗ ଭାଗ କରବାର ଲାଗି ଚାହିଁଛନ୍, ହେମାନେ ସମସ୍ତେ ଗୁଟେ ଗୁଟେ ଷଡ଼ଯନ୍ତ୍ର କରିକିରି ଇ ହିନ୍ଦୁମାନଙ୍କର ଭିତରେ ଜାତି ଜାତି ଭେଦଭାବର ମନ୍ତ୍ର ଫୁଙ୍କିକିରି ଇମାନଙ୍କୁ ଉସ୍କେଇକିରି, ଶିଖେଇକିରି, ଇମାନଙ୍କୁ ଅଲଗେଇକିରି ରଖିଛନ୍, ଡିଭାଇଡ୍ କରିକି ରଖିଛନ୍। ସେମାନେ ତାଙ୍କର ରାଜନୀତିର ରୁଟି ସେକବାର ଲାଗି, କିଛି ଇ ଭାରତରୁ ଧନ ସମ୍ପତ୍ତି ଲୁଟବାର ଲାଗି। କହିଲି ତ ହେଥିଲାଗି ନା, ହିନ୍ଦୁତ୍ୱ ଭିତରେ ଜାତି ଜାତିର ଭେଦଭାବ କେବେ ନାଇଁ ଥାଇ। ମୁଇଁ ପରା ଆପଣଙ୍କୁ ରାମାୟଣର ଏକ୍ଜାମ୍ପଲ୍ ଦେଲି, ମହାଭାରତର ଏକ୍ଜାମ୍ପଲ୍ ଦେଲି, ଲକ୍ଷ୍ମୀ ପୁରାଣର ଏକ୍ଜାମ୍ପଲ୍ ଦେଲି, ଆଉ କେତେ ଏକ୍ଜାମ୍ପଲ୍ ଦେମି କହୁନ୍? ହିନ୍ଦୁ ଭିତରେ କୌଣସି ଜାତି ଜାତି ଭିତରେ ଭେଦଭାବ ନାଇଁ ନ ଆଜ୍ଞା। ଯେନ୍ମାନେ ମୁଡ ଭିତରେ ରଖିକିରି ରହିଛନ୍, ସେମାନେ ଭୁଲ ଭ୍ରମ ମିଛ କଥା ମୁଡ ଭିତରେ ଭରିକିରି ରଖିଛନ୍ ଏବଂ ଆପଣଙ୍କୁ ମାନଙ୍କୁ ଶିଖା ହେଇଛେ କିଛି ଲୋକଙ୍କର ଦ୍ୱାରା। ଆଜ୍ଞା, ପହଲା ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ଯେତେବେଳେ ଏଇ ମାନବ ମଣିଷମାନେ, ଯେତେବେଳେ ଆମେମାନେ, ଯେତେବେଳେ ମାନବ ସଭ୍ୟତା ବଢ଼ିଲା, ଇ ଆମେ ଯାହାକେ ଦେବାଦେବୀ ବୋଲି ମାନଲା, ଗଛକେ, ନଈକେ, ନାଳକେ, ସୂର୍ଯ୍ୟକେ, ଚନ୍ଦ୍ରକେ, ପ୍ରକୃତିକେ ତ ଆମେ ପୂଜା କରବାର ପହଲା ଆରମ୍ଭ କଲା ନା। ଇ ସବୁକେ ପହଲା କିଏ ପୂଜା କରୁଥିଲା? ଆଦି ମାନବ ମାନେ ହିଁ ପୂଜା କରୁଥିଲେ ନା। ଇ ଆଦି ମାନବ ମାନେ କେନ୍ ଧର୍ମର ତାହେଲେ ଥିଲେ?
ଏ ଜାଗାରେ କିଛି ହେତୁବାଦୀ ବି ଅଛନ୍ ସେମାନେ।
ମୋତେ ସେମାନଙ୍କର ମାନଙ୍କର ବାବଦରେ କିଛି କହୁନାହିଁ ଆଜ୍ଞା। ସେମାନେ ପହଲା ସେମାନଙ୍କର ମାନେ ବ୍ଲଡ଼ ଟେଷ୍ଟ କରୁନ୍, ତାଙ୍କର ଜିନ୍ରେ କିଛି ପ୍ରୋବ୍ଲେମ୍ ଥାଇପାରେ ବୋଲି ମୁଁ ଭାବୁଛେ। ଆଉ ଅତକା କିଛି ନାଇଁ କହିପାରେ। ଖାଲି ଗୋଟେ କଥା କହେମି ଯେ ହିନ୍ଦୁତ୍ୱର ଭିତରେ କୌଣସି ଜାତି ଜାତିର ଭେଦଭାବ କେବେ ନାଇଁ ଥାଇ, ଆଜି ବି ନାଇଁ ନ, ଆଗାମୀ ଦିନରେ ବି ନାଇଁ ରହେ।